ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର। ପିଲାମାନେ ଅଲରେଡ଼ି ସ୍କୁଲରେ ଯାଇକି ଏକ୍ଜାମ୍ ଦେଇକି ଜଣେ ପଳେଇ ଆସିଲାଣି, ମାନେ ମୋ ସାନ ପୁଅ। ଆଉ ବଡ଼ ପୁଅ ଯାଇଛି ସ୍କୁଲ, ତାର ଏକ୍ଜାମ୍ 1:30ରେ ସରିବ। ତ ଏଠି ମୋର ମୁଙ୍ଗ ଡାଲ ବସିଛି। ରାତି ପାହିଲେ ଆମର ମୁଗ ଡାଲି, ରାତି ପାହିଲେ ଓନ୍ଲି ମୁଗ ଡାଲି। ମୁଗ ଡାଲି ବାପାଙ୍କର ଫେଭରେଟ୍। ଘରେ କେବଳ ବାପାଙ୍କର ନୁହଁ, ଆମ ସମସ୍ତଙ୍କର ଫେଭରେଟ୍। ତ ମୁଗ ଡାଲି ସିଝିଗଲାଣି। ମୁଁ ତା ଦେହରେ ପିଆଜ, ଟମାଟୋ, ଲୁଣ, ହଳଦୀ ପକେଇକି, କଞ୍ଚାଲଙ୍କା ଗୋଟେ ପକେଇକି ତାକୁ ସିଟି ଦେଇଦେଇଛି, ସିଟି ମାରିଦେଇଛି। ବହୁତ ଜଣଙ୍କର ମୁଗ ଡାଲି ନା ଇଏ ହେଇଯାଏ, ନାଳୁଆ ହେଇଯାଏ ଯଦି ତୁମେ ଆପଣ ତାକୁ ପ୍ରେସରରେ କରିବେ। ପ୍ରାୟ ଜଣ ମୋତେ କେତେ ଜଣ କ୍ୱେଶ୍ଚିନ୍ କରିଛନ୍ତି, ମୁଗ ଡାଲି ପ୍ରେସର କୁକର୍ରେ କଲେ ନାଳୁଆ ହେଉନି। କାହିଁ ନାଳୁଆ ହୁଏ କେଜାଣି, ମୋର ତ ହେଉନି। ଆପଣମାନେ ଥରେ ଥରେ ଆସିକି ମୋ ଘରେ ନହେଲେ ଖାଇକି ଯାଆନ୍ତୁ, ଜାଣିପାରିବେ ନାଳୁଆ ହେଉଛି କି ନାହିଁ। ନା ନା, ନାଳୁଆ ବିଲକୁଲ ବି ହୁଏନି। ମୁଁ ଜାଣିନି, ଆପଣମାନେ ଅଧିକା ସିଟି ଦେଇ ଦେଉଥିବେ ମେ ବି, କିଛି ଲିମିଟ୍ ଥାଏ ଯେଉଁଟାକି ହୁଏନି। ମୋର ତ ହୁଏନି, ଭଲ ଲାଗେ। ଆଉ ଆଜି ରେସିପି ଅଛି, ଭାବୁଛି ଭେଣ୍ଡି ମସଲା କରିଦେବି, ଆଳୁ ଭର୍ତ୍ତାଟେ କରିଦେବି, ଆଉ ଛୁଆଙ୍କ ପାଇଁକି ପନିର ପକୋଡ଼ା ଛାଣିଦେବି। ପକୋଡ଼ା। କଳାହାଣ୍ଡି ମେଘଟା ପୁରା ମାଡ଼ି ଆସିଲାଣି, ପୁରା ଅନ୍ଧାର ଅନ୍ଧାର। ମୋ ମା ଜରି ଶୁଖେଇଛି, ମାନେ ଯେଉଁ ଜରିରେ ଯାହା ସବୁ ଆସିଥିବ ତାକୁ ଧୋଇ ଧାଇ, ଧୋଇ ପିଆଜ ଆସିଥିଲା, ତାକୁ ଧୋଇ ଧାଇକି ଶୁଖେଇଛି। ଆଉ କ'ଣ ସରିଲେ ପୁରେଇ ରଖିବ। ମା ମାନଙ୍କର ସବୁ ଗେଞ୍ଜା ଗେଞ୍ଜି କାମ, ଗେଞ୍ଜା ଗେଞ୍ଜି। ଆଜି ସକାଳୁ ମମି ଯାଇଥିଲା ଡକ୍ଟରଙ୍କ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ, ତାର ଡାଇବେଟିସ୍ ଟେଷ୍ଟ ପାଇଁକା। କାହିଁକିନା ଟେଷ୍ଟ ହେଇଯାଇଛି, ତାର ଡାଇବେଟିସ୍ ଠିକ୍ ଅଛି, ନର୍ମାଲ୍ ଅଛି, ବଟ୍ ତାର କୋଲେଷ୍ଟ୍ରଲ୍ ଲେଭେଲ୍ ବହୁତ ହାଇ ଅଛି। ତ ସେ ଡକ୍ଟରଙ୍କ ପାଖକୁ ଆଜି ତାଙ୍କ ଜୋଇଁ ସାଙ୍ଗରେ, ନିଜ ଜୋଇଁଙ୍କ ସହିତ ସେ ଯାଇଥିଲା, ମାନେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଇଏ ତାକୁ ନେଇକି ଯାଇଥିଲେ। ଆଉ ଡକ୍ଟରଙ୍କ ପାଖରେ ସେ ଦେଖେଇକି ଆସିଛି, କହୁଛନ୍ତି ତ ସବୁ ଭଲ ବୋଲିକା। ତାକୁ ଦିଆହେଇଛି ମେଡ଼ିସିନ, ଖାଇବ, କଣ୍ଟିନ୍ୟୁ କରିବ। ତ ମୁଁ ଆଗେ ଭେଣ୍ଡିକି ଭାଜିଦେବି, ତାପରେ ଯାଇ ମସଲା। ଆପଣଙ୍କୁ ସେଟାକୁ ଦେଖେଇଥିଲି ତାର ରେସିପି, କିଛି ଆପଣଙ୍କୁ ଶିଖେଇବାର ନାହିଁ କି ଦେଖେଇବାର ନାହିଁ। ତ ମମି
ମାମା, ତୁମେ କହିପାରିବନି, ଦିଅ ସେ ମୋଠୁ ଅଙ୍କଲଙ୍କ ନମ୍ବର ଦିଅ, ମୁଁ କଥା
ଆଜି ଯାଇଥିଲା ଡକ୍ଟରଙ୍କ ପାଖକୁ। ତ ଡକ୍ଟର କହିଲେ ରିପୋର୍ଟ ସବୁ କ'ଣ ଭୁଲଭାଲ ଅଛି, ତୁମେ ଯାଅ ଆଉ ଥରେ ଚେକଅପ୍ ଫେକଅପ୍ ଭଲସେ କରିକି ଆଣିକି ଆସିବ। ତ ଆପଣମାନେ ମୋତେ କହିବେ ଦୟା କରିକି ଟିକେ, ସୋରିଷ ତେଲ ଖାଇ ହେବ କି ନାହିଁ ଯାହାର କୋଲେଷ୍ଟ୍ରଲ୍ ହାଇ ଥାଏ? ଲାଇଟ୍ ଯେଉଁଟା ଲଗେଇଲୁ ସେ ଫ୍ୟାନ୍ଟା।
ଇନ୍ସୁଲିନଟା ମୁଁ ଯେଉଁଟା ନଉନି ସେଇଟା କ'ଣ ଚେଞ୍ଜ କରିବେ, ସେଇଟା
କ'ଣ ଖାଇ ହେବ ଆଉ କୋଲେଷ୍ଟ୍ରଲ୍ କେମିତି କମିପାରିବ? ସୋରିଷ ତେଲଟା ଖାଇଲେ ଠିକ୍ କି ଭୁଲ ମୋତେ ଟିକେ କହିବେ। ଜଣ କହୁଛନ୍ତି ସୋରିଷ ତେଲ ଖାଇବା କଥା ନୁହଁ, କେତେ ଜଣ କହୁଛନ୍ତି ସୋରିଷ ତେଲ ଖାଇବା କଥା।
ଆଉ ଗୋଟେ ସାଇନ୍ସ ଅଛି କାଲି।
ହଁ, ତାର ସାଇନ୍ସ ଅଛି କାଲି। ସେଇଠି ଠିଆ ହେଇ କ'ଣ ଭେଣ୍ଡି ମସଲା ଶିଖୁଛି? ଯାଉନୁ ପଢ଼ିବୁ, ଭେଣ୍ଡି ମସଲା ଶିଖୁଛି। କାଲି ସାଇନ୍ସରେ ଦେଖିବ। ତ ମୋର ସେପଟେ ଭେଣ୍ଡି ଭଜା ଚାଲିଛି, ଦେଖାଯାଉଥିବ କଡ଼େଇରେ ବସିଛି ଏଠି ଫ୍ରାଏ ପ୍ୟାନ୍। ଆଉ ଏଠି ଧୂଆଁ ବାହାରୁଛି ଇଟିଲି। ତାତିଛି ଲୋ। ମୁଁ ଇଟିଲି ଆକ୍ଚୁଆଲି ମୁଁ ଘରେ କରିନି କି କିଣିକି ଆଣିନି। ଏଇଟା ମୋ ବଡ଼ ମାଉସୀ, କାଲି ମୋ ଭାଇ ଆସିଥିଲା, ତା ହାତରେ ପଠେଇଥିଲି। ତ ଏଇ ଇଟିଲିକୁ ମୁଁ କ'ଣ କରିଛି, ଟିକେ ନାକୁ ଗରମ କରିନେଇଛି। ଆହା, ତାକୁ କ'ଣ କରିବି, ଦହି ପକେଇ ଖାଇବି। ଦହିରେ ଟିକେ ହାଲକା ଟିକେ ଚିନି ପକେଇଦେବି ଉପରେ। ତ ଦହି ଇଡଲି, ଇଡଲି ଦହି ଖାଇବାକୁ ମୋତେ ବହୁତ ଭଲ ଲାଗେ। ତରକାରୀ ବି ଦେଇଥିଲେ, ମଟର ତରକାରୀ, ମାନେ ମଟର ତରକାରୀ ମୁଁ ଖାଇନି। ଖଟା ଲାଗୁଥିଲା? ହାଁ, କେଉଁଠି ଖଟା ଲାଗୁଛି? ଏ ତ ପୁରା ଦର କଞ୍ଚା ଗୁଡ଼ାକ। ଏ କଇଁଥ ମୋତେ ଠକିଦେଲା। ମୋତେ 4 ଦିନ ହେଲାଣି ମୁଁ ଆକୁ ରଖିଛି ଚାଉଳ ବସ୍ତାରେ ପୁରେଇକି। ଫିମ୍ପି ମାରିଯିବ ପଛେ, ଇଏ ପାଚୁନି। ଛି, 50 ଟଙ୍କା ନେଇଗଲା ପୁଣି ଦୁଇଟାକୁ। ତ ବୁଢ଼ାକୁ ଆଜି ଦେଖିଲେ ତାକୁ ଭଲ କି ଦେବି ନା ଦୁଇଟା। ଆଜି ସେ ବୁଢ଼ାକୁ ଭଲ କି ପାନେ ଦେବି। ଆଗେ ପୁରା କଞ୍ଚା ଗୁଡ଼ା ମୋତେ ଦେଇଦେଇଛି। ବାଜେ ଲୋକଟା, ଛି ଛି ଛି। ଏମିତି ଠକଶଳା ସଂସାରରେ ଏମିତି ଅଛନ୍ତି, ଏମିତି ଠକନ୍ତି। କିଏ ପାରା ଦେଉଠୁ। ମୁଁ ଯାଇଥିଲି ରିସୁକୁ ଆଣିବାକୁ ସ୍କୁଲରୁ, ତାକୁ ନେଇକି ଆସିଲି। ରୋଷେଇ ତ ସାରି ଦେଇଛି, ଆଉ କିଛି କରିବାର ନାହିଁ। କ'ଣ ତା ମୁହଁ ଦେଖିବ। ପୁଅକୁ ସ୍କୁଲରୁ ନେଇ ଆସିଲି। ଏଠି ମୁଁ ବସେଇଛି ଏବେକା ପନିର ପକୋଡ଼ା କରୁଛି। ଏଇଠି ଆଉ ଟିକେ ନାକୁ ରଖିଛି। ଏଠି ଆଳୁ ଭର୍ତ୍ତା କରିକି ରଖିଛି। ହଁ, କହ, ଏଇଠି ଅଛି।
ପୂଜା କଲେ ତାଙ୍କୁ ସେଇ ବ୍ୟାଗଟା ଦେଇଦେବୁ।
କେଉଁ ବ୍ୟାଗ୍ଟା?
ହଁ, ଯୋଉ ନେଇକି ଯାଇଥିଲି ଇଏ ସେଠି।
ହଉ, ତୁ ଯା ଗାଧେଇକି ଆସେ ଜଲ୍ଦି। ଏଇଟା ହେଉଛି ଆମ ମୁଗ ଡାଲି। ହୁଁ, ବନେଇଲିଣି। ଆଉ ବନେଇବିନି? ଗରମ ଗରମ ଛାଣୁଛି, ସେତେବେଳଠୁ କହୁଛି। ଏଇଟା ଭେଣ୍ଡି ମସଲା। ମୋ ମା ବୋଧେ ଖାଇସାରିଲାଣି, ଏଇଠୁ ଫାଳି କ'ଣ ନେଇଯାଇଛି। ସୋରିଷ ମସଲା ଦିଆହେଇଛି, ଭେଣ୍ଡି ମସଲା। ତୁ ଖାଇସାରିଲୁଣି? ଭେଣ୍ଡି ମସଲା ଖାଇଲୁ? ପଖାଳ ନା ଗରମ? ପଖାଳ ଭଲ ହେଇଛି। ହଁ।
ପଖାଳ ଦାବି ଦେଲି।
ଦାବି ଦେଲୁ, ଭଲ ଟେଷ୍ଟ।
ସେ କଇଥ ଏତେ ଖଟା ଲୋ।
ଛି, ସେ କଇଁଥ ବାଲା ସାଙ୍ଗରେ ମା ଝଗଡ଼ା କରିକି ଆସିଛି, ବୁଢ଼ା ସାଙ୍ଗରେ। ତା ସାଇଡ଼୍ରେ ଆଉ ଜଣେ ଫଳ ଦୋକାନୀ ବସିଛି। ସେ କହିଲା କି ମ୍ୟାଡ଼ାମ୍, ଆପଣ କାହିଁ ନେଉଥିଲେ? ଆପଣ କ'ଣ ଜାଣିନାହାନ୍ତି କାର୍ତ୍ତିକ ମାସରେ ପାଚିବ? ସିଏ ଏବେଠୁ ବିକୁଛି ତାର ବସିକିରି କେତେଟା। ମୋତେ କହୁଛି ବସ୍ତା ବସ୍ତା ବିକି ସାରିଲିଣି। ମୁଁ କହିଲି ବସ୍ତା ବସ୍ତା ନେଇ କିଏ ଖାଉଛି ତମର ନେଇ ଘରେ? ଆଜି ଭଲ କି ସେ କଇଁଥ ଯିଏ ମୋତେ ଦେଇଥିଲା ତାକୁ ଭଲ କି ଶୁଣେଇଛି ଆଜି ମୁଁ। ମୁଁ କହିଲି ଏମିତି ସବୁ ଲୋକଙ୍କୁ ଠକନ୍ତି? 50 ଟଙ୍କା ନେଇଛନ୍ତି, ମାନେ ବିଶ୍ୱାସ କରିବେନି। କହିଲା ମୁଁ ଗୋଟା 40ରେ ବିକେ, ଆପଣଙ୍କୁ ଦୁଇଟା 25 25 50ରେ ଦେଲି। ମୁଁ କହିଲି ହଁ, ଦୟା କଲ ନା, ମୁଁ ଖାଇବାକୁ ପାଉନି, ଆଉ କ'ଣ କରିବି?
3ଟା 55ରେ ଇଏ ରାତି ସାରା ସେଠି ବାମ୍ଫ ନେଲେ।
ଏଠି ଭୋରୁ ପହଞ୍ଚିବୁ ପା।
ଖାଲି କଷ୍ଟ, ଆଉ କିଛି ନୁହଁ।
କେତେଟା କଷ୍ଟ ସତୀଶରୀ ତ।
ଯିବା ବି କଷ୍ଟ, ଆସିବା ବି କଷ୍ଟ।
ଯିବାଟା ତ କ'ଣ, ଯୋଉ ଯିବୁ ଆମେ ଏ ତ ଭୋରୁ ଓହ୍ଲେଇ ଦେବ, କଣ୍ଟିନ୍ୟୁ 2.5 ଘଣ୍ଟା ପଳେଇବନି କି?
ହଁ।
2.5 ଘଣ୍ଟା ଗଲା, 2.5 ଘଣ୍ଟା ସେଫ୍ଟି ବି ପଳେଇବ ଟାଇମଟା। ଆଉ ସେଠି ବସ୍ରେ ନେଇକି ପଳେଇବ ସାଙ୍ଗେ ସାଙ୍ଗେ।
ପଖାଳ ଖାଇକି ଶୋଇପଡ଼ିଥିଲୁ ତ ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। 6ଟା ବାଜିନି, 6ଟା ବାଜିବ। ମମି ଯିବ ସନ୍ଧ୍ୟା ଦେବାକୁ, ମୁଁ ଯାଉଛି ଚା ପାଣି ବସେଇବି। ବାପା ଯିବେ ଆଜି ବ୍ୟାଙ୍କକ୍, କଥା ହେଉଥିଲେ ତାଙ୍କ ଜ୍ୱାଇଁ ସାଙ୍ଗରେ, ଜ୍ୱାଇଁଙ୍କ ସାଙ୍ଗରେ। ତ ଇଏ ନେଇଯିବେ ତାଙ୍କୁ, ଭୁବନେଶ୍ୱର ଏୟାରପୋର୍ଟରେ ଛାଡ଼ିବେ। ମୋତେ ଭୀଷଣ ଥଣ୍ଡା ହେଇଗଲା। ମୋତେ ଆଜି ମୁଣ୍ଡ ସଫା କରିଥିଲି, ଚୁଟି ତଥାପି ମୋର ଟିକେ ହାଲକା ଓଦା ଅଛି। ମାନେ ଚୁଟିଟାକୁ ମୁଁ ଯେଉଁ ମୁଡ଼ି ଦେଇକି ଯାଇଥିଲି ନା, ଟେକି ଦେଇଥିଲି, ସେଇଥିପାଇଁ। ସନ୍ଧ୍ୟା ଗୋଟେ, ସକାଳ ଗୋଟେ, ଏ ଦୁଇଟା ଟାଇମ୍ରେ ଯଦି ଆମକୁ ଚାହା ନହେବ, ଦିନଟା ଭଲରେ କଟୁନି। ପ୍ରାୟତଃ ଓଡ଼ିଆ ଘରେ ଆପଣମାନେ ଦେଖିବେ ଚାଟେ ବସିବ ସନ୍ଧ୍ୟାବେଳେ ଟିକେ, ସକାଳ ହେଲା ମାନେ ଟିକେ। ଆଜି ଏତେ ଟାୟାର୍ଡ଼ ଲାଗିଲା, ଏତିକି ବାସନ ମାଜିଥିଲି। ମୋର ଆଉ ମମିର ଏଇଟା ମିଶିକି ବାସନ ମାଜିଥିଲୁ। ଆହୁରି ଆଜି ଖରାବେଳ ବାସନ ଏତିକି ପଡ଼ିଛି, ଅଇଁଠା ବାସନ ଏପଟେ ଏପଟେ ଭାତ ଇଏ। ତ ଏଇ ଦୁଇଟାକୁ ଆମେ ଦୁଇ ଜଣ ଯାକ ମା ଝିଅ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ତ ମୁଁ ଏବେ ଏଗୁଡ଼ା ସବୁ ମାଜିକି ଥୋଇବି। ଆଗେ ଏତିକି ବାସନ ରଖିବି ପୋଛି ପାଛିକି, ତାପରେ ଏତିକି ମାଜିବି। ଆଗୁଆ ଚାହା ଟିକେ ବସେଇଥିଲି, ଗ୍ୟାସ୍ ମୁଁ ପୋଛି ପାଛି ଦେଇଥିଲି ସବୁ। ଏଇ କ'ଣ କରୁଛୁ ଏଠି ବସିକିରି ପଢ଼ୁଛୁ?
ଚେନ୍ଟାକୁ ମୁଁ ରଖିଦେଉଛି।
ହୁଁ, ଚେନ୍ଟା, ହଁ, ଚେନ୍ ପିନ୍ଧିକି ଯାଅନି, ଚେନ୍ ଫେନ୍ ପିନ୍ଧା ପିନ୍ଧି କରିକି ଯାଅନି, ରଖିଦିଅ।
ଭିତରେ ଡବା ରଖ।
ହଁ, ଲକର୍ ଭିତରେ ରଖ। ବାପାଙ୍କର ଯିବାର ଟାଇମ୍ ହେଇଗଲାଣି, 6:30 ବେଳକୁ ସେ ଯିବେ। ମୁଁ ଏଠି ଟିକେ ସନ୍ଧ୍ୟାବେଳେ ଟିକେ ଘରେ ଟିକେ ଏମିତି ଲଗେଇଦିଏ ଧୂଆଁ। ଏଇଟା କେଉଁ ଇଏ ଲଗାଉଛି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏହାର ବାସ୍ନାଟା ବହୁତ ଭଲ ଲାଗେ। ଆଜିକାଲି ଯେଉଁ କତା ମିଳୁଛି ଆପଣମାନେ ଜାଣିଥିବେ, ନଡ଼ିଆ କତା। ନଡ଼ିଆ କତା ଆମର ଆଗରୁ ଆମର ସବୁବେଳେ ଝୁଣା ଦିଆ ହୁଏ, ବେଳେବେଳେ ନଡ଼ିଆ। ଏବିକା ତ ଗୋଟେ ନୂଆ ଗୋଟେ ଟ୍ରେଣ୍ଡ ଆସିଲାଣି, ଏଇଟା ଯେବେଠୁ ଆସିଲାଣି ଆଉ ମୁଁ ନଡ଼ିଆ କତାରେ ଦେଉନି। ଠାକୁର ଘରେ ଆମର ନଡ଼ିଆ କତାରେ ଆମେ ଦେଉଛୁ। ଏଇଟା ଭଲ ବାସ୍ନା ହୁଏ, ମୋ ପୁଅକୁ ଭଲ ଲାଗେ ନା, ଭଲ ବାସ୍ନା। ଷ୍ଟିକ୍ ବାଲାଟା ବି ଭଲ ଲାଗେ ନା। ହଉ, ତୁ ପଢ଼ୁଥା, ପଢ଼ୁଥା, ଆଉ ଟିକେ ପରେ ଟ୍ୟୁସନ୍ ଯିବୁ।
ଲର୍ନ କରିଦେ, କାଲି ଜୋଗ୍ରାଫି ଅଛି। ଏଇ ବାନି, କ'ଣ ହେଲା? ମିଆଉ ମିଆଉ ଅଛି ଲୋ, ମିଆଉ।
କେମିତି ହବ ଅବିକା ଦେଖ।
ନ। ସିଏ ଡରୁଛି, ଏଇ ପଳେଇବ ତା ପାଖକୁ କାଳେ।
ର, ତୁ ଏଇଠି ର, ତୋର କିଛି ହବନି। ଲୁଚି ଯା ଟିକେ, ଲୁଚି ଯା।
ଲୁଚୁଛି। ବାନି, ନୋ।
ମତେ ସେ ମିଆଉଟା ଦରକାର।
ତୋ ସେଠି, ଏଇ ତୋ ସେଠି ଶୋ।
ବାନି, ତୁ ଏଠି ଏମିତି ବାଇଆ ପାଗଳା ଭଳିଆ କ'ଣ ହଉଛୁ? ଚୁପ୍ ରହ, ଚୁପ୍। ହଁ।
ମତେ ବିଲେଇଟା ଦରକାର।
ବିଲେଇ ନେଇ କ'ଣ କରିବୁ?
ଖାଇ।
ଖାଇବୁ?
ଖାଇବୁ? ସେ ଦବ ରାମ୍ପୁଡ଼ି ଦବ ତ ମୁହଁକୁ ଯେ ଏକାଥରେ ସାଇଜ ହେଇଯିବୁ।
ଇଏ କେମିତି ମୋ ମୁହଁରେ। ବାପା, ତା ବାପାକୁ ଆଜି ସକାଳେ ଦେଖିଛି।
କାହା ବାପାକୁ?
ୟାମା ଉପରେ ଶୋଇଛି।
ମିଆଉର? ମିଆଉର ବାପା।
ୟାର ବାପା ସାଇଡରେ ଇଏ ଭିଡ଼ି ଦଉଛି। ବାପାଙ୍କ ବୁଲେଟ ସିଟ୍ କଭର ଫାଡ଼ି ଦେଇଛି। ନେ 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 ଆ ନେ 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 ନେ।
ମୁଁ ଅଛି, ସେ ଆସିବ ତା ପ୍ରାଣରେ ଭୟ।
ତ ଆର ବର୍ଷ ବି ଡରିବ।
ଇଏ ଡରୁଛି ନା ଛୁଇଁଟା। ଏ ଚୁପ୍ ରହ। ମୁଣ୍ଡିଆ ମାରିଲୁ ତ ମିଆଉଁ। ଦେଖୁ, ତତେ ତ ଡର ମାଡୁନି ରେ। ଆଁ ଭାନି, ତତେ ଏତେ ଖିଙ୍କାରି ହେଲାଟି ଆସି ପୁଣି ମ୍ୟାଉଁ। ହଁ, ସେ ଶୁଣିଦବ ମାନେ ଆଙ୍କ ଭଏସ ଆଉ ସେ ରଖିଦବ। ଭାଉ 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 ଭାଉ, ଉଠୁ। ଏ ଉଠୁ ବା, ଚପଲଟା ପିନ୍ଧେଇ ଦଉନି। ମିଆଉଁ। ସେଇଠି ବସ, ସେଇଠି ବସିକି ଚାଉଛି। ହଁ, ଲାଙ୍ଗୁଡ଼ ଆଣ୍ଟିନା ପୁରା ସିଧା। ଆଉ ଗୋଟେ ଆଇଲା। ଓଇ ମିଉ। ର, ତଳେ ପକା ନା, ଅସନା ହବ। ନା ନା, ଟେକି ଟେକି ନେଇଯା, ଟେକି ଟେକି ନେଇଯା। ଦେ। ହଁ, ମୁଁ ରଖିଦେବି ଏବିକା।
ପକା ବ୍ୟାଗଟା।
ତା ଭିତରେ ପୁରେଇ ଦେଇଛି।
ଆଇଲା ଦିଟା। ଏଇ ତଳେ ଇଏ ପଡ଼ିଛି ଗୋବର, ମାଡ଼ିବୁ ତଳେ। ଚାଲ।
କି କାନ୍ଦୁଥିଲା?
କେହି କାନ୍ଦୁନୁ ଆମେ। ଏ ଅଜା ବୁଲିବାକୁ ଯାଉଛନ୍ତି, କହୁଛନ୍ତି କିଏ କାନ୍ଦୁଥିଲା।
ଗାଡ଼ି ରଖିଦେଇ।
ହଁ।
ଆଉ
ହଁ, ରଖିଦେ।
ମୋ ସହିତ କିଏ ଆସିବ?
ଯା, ତାକୁ ଟିକେ ଲାଇଟ୍ ଦେଖା। ନାଇଁ, ଚାଲ, ଆମେ ଯାଉଛୁ।
ହୁଁ, ଯାଅ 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 ଯାଅ, ଚାଲେ, ମୁଁ ଯିବି, ଚାଲ। ନାଇଁ, ତୁ ଚାଲୁ। ଇଏ କୁଆଡ଼େ ଚାହୁଁଛି ଦେଖ।
ଚାଲ, ଘରୁ ଚାଲ, ଘରୁ ଚାଲ।
ତୁ ତାକୁ କୁଆଡ଼େ ନେଇଯାଉଛୁ? ଏଇ, ସେ ତାକୁ ନେଇ ପଳେଇଲାଣି।
ଗେଟ୍ ଦେଇକି ଆସିବ ହେଲା।
ହଁ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି କି ମୁଁ ଯେଉଁ ଘରେ ଝୁଣାଟା ଦେଲି, ମାନେ ଯେଉଁ ଧୂପଟା ଦେଲି, ଆପଣମାନେ ଦେଖିଲେ ଧୂଆଁ ହେଉଛି, ତାକୁ ନା ଆପଣ ଆପଣଙ୍କ ହେୟାରରେ ବି ଦେଇପାରିବେ। ଏମିତି ଯେଉଁ ଝୁଣା ଦିଅନ୍ତି ଆଗକାଳରେ, ତ ମୋ ଆଈ ହେୟା ସେମାନେ ସବୁ ଦେଉଥିଲେ। କାହିଁକି ଦେଉଥିଲେ ମୁଁ ଆଉ ଏତେ ଭଲସେ ଜାଣିନି, ମୁଁ କେବେ ଦିଏନି। ବଟ୍ ମୁଁ କେବଳ ଘରେ ହିଁ ଦିଏ, ପଜିଟିଭିଟି ପାଇଁକି ଦିଏ। ଘର ଭିତରେ ଯେଉଁ ନେଗେଟିଭ୍ ଏନର୍ଜି ଏଣ୍ଟ୍ରି ଯେଉଁ କରେ, ଯେଉଁଟା ଭଲ ଲାଗେନି, ଘର ଭିତରେ ଅଶାନ୍ତି ଅଶାନ୍ତି ଫିଲ୍ ହୁଏ, ଧୂପଟା ଲଗେଇଲେ ନା ଘର ଭିତରେ ବହୁତ ମାନେ ପଜିଟିଭ୍ ଫିଲିଙ୍ଗସ୍ ଆସେ, ଘର ଭିତରେ ଗୋଟେ ସ୍ମେଲ୍ ବି ଭଲ ଆସିଯାଇଥାଏ। ଆଉ ମୋତେ ସେଇଟା ସେଇ ଇଏଟା ମୋତେ ବହୁତ ଭଲ ଲାଗେ। ତ ମୋତେ ସେ ସ୍ମେଲ୍ଟା ଭଲ ଲାଗେ, ତ ସେଥିପାଇଁକି ମୁଁ ଘରେ ସେଇଟା ଟିକେ ଲଗାଏ। ତ ମୁଁ କ'ଣ ଲଗାଉଛି ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଗୋଟେ ହେଉଛି ଓଧ୍ର, OUD, ଏଇଟା ହେଉଛି କପ୍ ଧୂପ। ତ ମୋ ପାଖରେ ଏମିତି ଏଇଟା ଅଛି, ଆ ଦେହରେ ଗୋଟେରେ ରହୁଛି 12ଟା ଭଳିଆ। ଏମିତି ଆ ଭିତରେ ସେଟ୍ ହେଇକି ଏମିତି ରହୁଛି। କର୍ପୂର ସହିତ ଆକୁ ଟିକେ ନାକୁ ଲଗେଇଦେଲେ ଇଏ ପୁରାପୁରି ଧୂଆଁ ହେଉଛି, ଝୁଣା ହେଉଛି, ବହୁତ ବଢ଼ିଆ ଫ୍ରେଗ୍ରେନ୍ସ ଆର, ମାନେ ବାସ୍ନା ସ୍ମେଲ୍ ଆପଣମାନେ ଯେଉଁ କୁହନ୍ତି, ୱାଓ, ଯେମିତି ଫିଲ୍ ହେବ ଯେ କି ଆପଣ ମନ୍ଦିରରେ ଠିଆ ହେଇଛନ୍ତି। ଏଇଟା ଗୋଟେ ଅଛି। ଆଉ ଗୋଟେ ଅଛି ଗୁଗଲର, ଏଇଟା ମୁଁ ୟୁଜ୍ କରିନି। ଆର ବି ବାସ୍ନାଟା ବହୁତ ଭଲ ଥାଏ।
ଆଉ ଏଇଟା ହେଉଛି ହବନ ସୁଧି। ହବନ ସୁଧି। ଏଇସବୁ ହେଉଛି ବାସ୍ନାର ସବୁ ଅଲଗା ଅଲଗା ନାଁ, ମାନେ ଫ୍ରେଗ୍ରେନ୍ସର ଅଲଗା ଅଲଗା ନାଁ। ଆଉ ମୋତେ ତ ଭଲ ବାସ୍ନା ହୁଏ ବୋଲିକା ମୁଁ ନେଇ ଆଇଲି। ଏଇଟା ହେଉଛି ଲୋବାନ। ଟୋଟାଲ୍ ଏତିକି ଅଛି ମୋ ପାଖରେ। ଗୋଟେରେ 12ଟା ଲେଖା ରହୁଛି, ତ ଟୋଟାଲ୍ ଆସିବ 12 12 24, ହଁ, ଟୋଟାଲ୍ 48ଟା, 48 ପିସେସ୍ ରହୁଛି। ତ 48 ଦିନ ଦିନକୁ ସନ୍ଧ୍ୟାବେଳେ ହିଁ ମୁଁ ଗୋଟେ ଲେଖା ଜାଳେ। ମୋତେ ବହୁତ ଭଲ ଲାଗେ ଏଇଟା। ଆପଣମାନେ ଘରେ ଏଗୁଡ଼ା ସବୁ ଯାଉଛନ୍ତି କି ନାହିଁ ମୋତେ କହିବେ। ଆଉ ଆଗରୁ ତ ନଡ଼ିଆ କତାରେ ବହୁତ ଜାଳୁଥିଲେ। ନଡ଼ିଆ କତା ଠାରୁ ଏବିକା ମୋତେ ଏଇଟା ବେଶୀ ଭଲ ଲାଗୁଛି। ନଡ଼ିଆ କତାରେ ଏତେ ଝୁଣା ହିଁ ଆମକୁ ପିଓର ମିଳୁନି, ତ ଆମେ କେଉଁଠୁ ଝୁଣା ଲଗେଇବୁ? ଆପଣମାନେ କୁହନ୍ତୁ, ପିଓର ଝୁଣା ମିଳୁଛି? ମିଳୁନି। ତ ଇଏ ଗୋଟେ ଜିନିଷ ଏମିତି ଆସୁଛି ଯେଉଁଟାକି ବାସ୍ନା ଭଲ ହେଉଛି, ଭଲ ତ ଲାଗୁଛି। ପିଓର କି ନାହିଁ ମୁଁ ଜାଣିନି, କିନ୍ତୁ ଭଲ ଫିଲ୍ ମୋତେ ଭଲ ହେଉଛି। ଆଉ ଏଇଟାକୁ ହଁ, ମୁଁ ଅନଲାଇନ୍ କିଣିନି। ଆପଣ ଅନଲାଇନ୍ ବି ଆକୁ କିଣିପାରିବେ, ବାଏ କରିପାରିବେ। କିନ୍ତୁ ମୁଁ ଏଟାକୁ ଆଣିଥିଲି ଆମର ଯେଉଁ ଚୌଧୁରୀ ବଜାର ଅଛି, ସେଠିର ଧୂପକାଠି ଦୋକାନ ବହୁତ ଅଛି, ସେଇଠୁ ଯାଇକି ମୁଁ ଅର୍ଡ଼ର ନେଇକି ଆସେ ଚୌଧୁରୀ ବଜାରରୁ। ଏମିତି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ବି ଏସବୁ ମିଳିଯାଉଛି। ଆପଣ କପ୍ ଧୂପ କହିଦେଲେ ଧୂପ ବା ଝୁଣା ଯେଉଁ ଲଗା ହୁଏ, ନୈବେଦ୍ୟ ବୋଲି ଗୋଟେ ଆସୁଥିଲା, ସେଇଟା ବି ଗୋଟେ ଅନଲାଇନ୍ ନୈବେଦ୍ୟ ଦେଖିଥିବେ, ସେଇଟା ବି ବହୁତ ଭଲ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ଆଣିକି ଲଗେଇପାରିବେ। ମୁଁ ଏଠି ପ୍ରମୋଟ୍ କରୁନି ପ୍ରଡ଼କ୍ଟକୁ, ମୋତେ ମୋ ଘରେ ୟୁଜ୍ କରୁଛି ବୋଲି ମୁଁ ଆପଣମାନଙ୍କୁ ଦେଖେଇଲି।